30 ବର୍ଷ 40 ବର୍ଷ ପୂର୍ବରୁ ଯେନ୍ତା ଚାଷବାସ ହଉଥିଲା, ଏବେ ସେଇ ଚାଷବାସ ହଉଛି କି ସେନ୍ତା କି ପରିବର୍ତ୍ତନ ହଉଛେ କି ନାଇଁ? ଆପଣମାନେ ଆଗରୁ ଯେଉଁ କିସମ ବ୍ୟବହାର କରୁଥିଲେ, ସେଇ କିସମ ବ୍ୟବହାର କରୁଛନ୍ତି କି ନି? ହାଇବ୍ରିଡ କିସମ, ଉନ୍ନତ କିସମ ବ୍ୟବହାର କରୁଛନ୍ତି, ଅଧିକା ଅମଳ ବି ପାଉଛନ୍, ନାଇଁ କି? ଯେନ୍ତା ବି ଫସଲ କୁହ, ଧାନ କୁହ, ମୁଗ କୁହ, ବିରି କୁହ, ପନିପରିବା କୁହ, ଫଳ କୁହ, ଏବେ ଅମଳଟା 4-5 ଗୁଣ ବଢ଼ି ଯାଇଛି କି ନାଇଁ? କେନ୍ତା ବଢ଼ିଗଲା? କେନ୍ତା ବଢ଼ିଗଲା ଅମଳଟା? ଉନ୍ନତ କିସମ ବିହନ ବ୍ୟବହାର କଲେ, ହାଇବ୍ରିଡ କିସମ ବିହନ, ଆଉ ଭଲ ସାର ଖତ ଦେଲେ, ପାଣି ଦେଲେ, ନୂଆ ଜ୍ଞାନ କୌଶଳ ହେଲେ, ଘାସ ମାରିବା ଲାଗି ଘାସ ମରା ଔଷଧ ବ୍ୟବହାର କଲେ, ଏସବୁ ଜିନିଷ ବ୍ୟବହାର କଲା ପରେ ଆପଣଙ୍କର ଅମଳଟା ବଢ଼ୁଛି କି ନି? ଅମଳଟା କାହିଁ ବଢ଼ିବା ଦରକାର? ଲୋକ ସଂଖ୍ୟା ବଢ଼ୁଛନ୍। ଆପଣମାନେ ଜାଣିଛନ୍ତି, ଆମର ଭାରତବର୍ଷର ଲୋକ ସଂଖ୍ୟା 1 କୋଟି 40 ଲକ୍ଷ ହେଲାଣ। ଲୋକ ସଂଖ୍ୟା ଯେନ୍ତା ବଢ଼ୁଛି, ବୋଧେ ଆମର ଯଦି ଅମଳଟା ଚାଷରେ ନି ବଢ଼ିବ, ତାହେଲେ କାଣା ହବ? ଅଧେ ଲୋକ ଖାଇବେ, ଅଧେ ଲୋକ ଉପାସ ରହିବେ, ନାଇଁ କି? ତ କୃଷି କ୍ଷେତ୍ରରେ ନୂଆ ନୂଆ ଜ୍ଞାନ କୌଶଳ ପ୍ରୟୋଗ କରିବା ଲାଗି କୃଷି ବିଜ୍ଞାନ କେନ୍ଦ୍ର ଗଠନ କରାଗଲା। ହେଲା, ନୂଆ ନୂଆ ଜ୍ଞାନ କୌଶଳ କହିଲେ ନୂଆ କିସମ ବିହନ, ନୂଆ ନୂଆ ପ୍ରକାର ସାର ଔଷଧ, ତା କେନ୍ତା ଲଗେଇବ, କେନ୍ତା ପାଣି ଦବ, ସାର ଦବ, କେଉଁ ସମୟରେ କେଉଁ ରୋଗ ପୋକ ଲାଗିଲା ତାର ଲାଗି କେଉଁ ଔଷଧ ପ୍ରୟୋଗ କରିବ, ଏସବୁର ଜାଣିବା ଆମର ନିହାତି ଦରକାର କି ନାହିଁ? ହଁ, ତ ସେଥିଲାଗି କୃଷି ବିଜ୍ଞାନ କେନ୍ଦ୍ର ଗଠନ କରାଗଲା। ହେଲା, ପ୍ରଥମ କାମ ହେଲା ଚାଷୀ ଭାଇମାନଙ୍କୁ, ମା ମାନଙ୍କୁ, ଭଉଣୀମାନଙ୍କୁ ତାଲିମ ଦେବା, ପାଠ ପଢ଼େଇବା। ବିଜ୍ଞାନରେ କେନ୍ତା କେନ୍ତା ନୂଆ ନୂଆ ଜିନିଷ ଉଦ୍ଭାବନ ହେଉଛି, ସେ ସବୁକୁ ନି ଜାଣିବା ବୋଇଲେ ଆମେ ଉନ୍ନତ ପ୍ରଣାଳୀରେ ଚାଷ କରିପାରିବା କି? ଆମେ ପଛେ ପିଛେ ରହିଯିବା, ନି କି? ତ ପ୍ରଥମ ହେଲା ତାଲିମ କାର୍ଯ୍ୟକ୍ରମ। ଆଜି ସେମିତି ଗୋଟେ ତାଲିମ କାର୍ଯ୍ୟକ୍ରମ ଆମେ କରିବାକୁ ଯାଉଛେ, କେନ୍ତା ପନିପରିବାର ଚାରା ଉତ୍ପାଦନ କେନ୍ତା କରିବା। ହେଲା, ଆମେ ଯଦି ପନିପରିବାର ଚାରା ଉତ୍ପାଦନ, ପନିପରିବାର ଭଲ ବିହନଟା ଆଣିବା, ଭଲ ଚାରାଟା କରିବା ବୋଇଲେ ଆମର ଅମଳଟା ବଢ଼ିବ, ହଁ କି ନି? ତ ପ୍ରଥମ କାମ ହେଲା ତାଲିମ ଦେବା, ଜ୍ଞାନ କୌଶଳ ଆପଣମାନଙ୍କୁ ବତେଇବା। ଦ୍ୱିତୀୟ କାମ ହେଲା ଆମର କ୍ଷେତ୍ରରେ ପରୀକ୍ଷଣ କରିବା। ପରୀକ୍ଷଣ କରିବା ବୋଇଲେ ଧର ଗୋଟେ ନୂଆ କିସମଟା ବୈଜ୍ଞାନିକ ମାନେ ବାହାର କଲେ, ସେ ପଞ୍ଜାବରେ ବାହାରିଲା କି ତାମିଲନାଡ଼ୁ କି କେରଳରେ ବାହାରିଲା ବୋଇଲେ, ସେଇ ଯେଉଁ ନୂଆ କିସମଟା ଆମର ଏ ସୁନ୍ଦରଗଡ଼ ଜିଲ୍ଲାର ଜଳବାୟୁରେ ହେଇପାରିବ କି ନି ହେଇପାରିବ, ସେଇ ପରୀକ୍ଷା କରିବା ଦାୟିତ୍ୱ ବି ଆମର ଅଛି। ହେଲା କି? ତୃତୀୟ ହେଲା, ଯଦି ସେଇ ପରୀକ୍ଷା ସେଇ କିସମଟା ଆମ ସୁନ୍ଦରଗଡ଼ ଜଳବାୟୁରେ ଭଲ ହେଲା, ପଞ୍ଜାବରୁ ବାହାରିଥିବା କିସମ କି କେରଳରୁ ବାହାରିଥିବା କିସମ ଯଦି ଆମ ଜଳବାୟୁରେ ଆମେ ପରୀକ୍ଷା କରିକି ଅଳ୍ପ ଜାଗାରେ ଦେଖିବା, ଯଦି ଅମଳ ଭଲ ହେଲା ବୋଇଲେ ତାକୁ ଚାଷୀ କ୍ଷେତ୍ରରେ ଡେମନଷ୍ଟ୍ରେସନ ଦେବା, ପ୍ରଦର୍ଶନ କରିବା, ଆଗୁଆ ଧାଡ଼ି କ୍ଷେତ୍ର ପ୍ରଦର୍ଶନ କହୁଛନ୍ ତାକୁ। ହେଲା, ତାପରେ ଆଉ ଗୋଟେ କାମ ରହିଛି ଆମର, ଯେନ୍ତା ଆପଣଙ୍କର କୃଷି ବିଭାଗ ହେଲା, ଉଦ୍ୟାନ ବିଭାଗ ହେଲା, ମତ୍ସ୍ୟ ବିଭାଗ ହେଲା, ଆପଣଙ୍କର ପଶୁପାଳନ ବିଭାଗ ହେଲା, ଏନ୍ତା ଯେଉଁ ଆଙ୍କର ଯେଉଁ ଆପଣଙ୍କର ଗାଁ ପାଖାପାଖି ରହୁଛନ୍, ଯେଉଁ VAW ଗ୍ରାମ ସେବକ ରହୁଛନ୍, ହେଲା କି, ବା ଉଦ୍ୟାନ ସାଥୀ ରହୁଛନ୍, କୃଷକ ସାଥୀ ରହୁଛନ୍, ତାଙ୍କୁ ବି ଉନ୍ନତ ଜ୍ଞାନ ଦେବା। ସେ ଜ୍ଞାନ ପାଇଲେ ତ ଆପଣମାନଙ୍କୁ ବତାଇବେ। ହେଲା, ଆଉ ଗୋଟେ ହେଲା ଉନ୍ନତ ମାନର ବିହନ ଆଉ ଚାରା ଉତ୍ପାଦନ କରିବା, ସେଇଟା କାମ ବି ଆମର ଅଛି। କୋନଟା ଗୋଟେ କିସମ ଭଲ କିସମ ଅଛି ବୋଇଲେ ତାର ବିହନ ଉତ୍ପାଦନ କରିବା, ଧାନର କି ପନିପରିବାର ବିହନ ଏ ଚାରା ଉତ୍ପାଦନ କରିବା, ସେ କାମ ବି ଆମର ରହିଛି। ତ ଏନ୍ତା କରିକି କାମ କରିକି କୃଷି ବିଜ୍ଞାନ କେନ୍ଦ୍ର ଗଠନ କରାହେଲା। ପୁରା ଭାରତବର୍ଷରେ 786ଟା କୃଷି ବିଜ୍ଞାନ କେନ୍ଦ୍ର ଅଛି। ଆମର ଓଡ଼ିଶାରେ 33ଟା କୃଷି ବିଜ୍ଞାନ କେନ୍ଦ୍ର ରହିଛି ଓଡ଼ିଶା ରାଜ୍ୟରେ। ତ 33ଟାରୁ ସବୁ ଜିଲ୍ଲାରେ ଗୋଟେ ଗୋଟେ, ସୁନ୍ଦରଗଡ଼ରେ ଦୁଇଟା, ମୟୂରଭଞ୍ଜ ବଡ଼ ଜିଲ୍ଲା ସେଥିଲାଗି ସେଠି ବି ଦୁଇଟା, ଆଉ ଗଞ୍ଜାମରେ ଦୁଇଟା କରି କେଭିକେ ଖୋଲାଗଲା। ଆଜି ଆମେ ଯେଉଁ ଏଇ ତାଲିମ ନେବାର ଲାଗି ବସିଛେ, ଏଇଟା ହେଉଛି ଆପଣଙ୍କର କେନ୍ତା କରିକି ଚାରା ଉତ୍ପାଦନ କରିବା। ଚାରା ଉତ୍ପାଦନ, ପନିପରିବା ଚାଷରେ ଚାରା ଉତ୍ପାଦନଟା ହେଉଛି ମୁଖ୍ୟ। ଯେ କେନ୍ତା ବିହନଟା ଯଦି ତୁମର ଭଲ ନ ହେବ, ମଞ୍ଜିଟା ଯଦି ଭଲ ନ ହେବ, ତାହେଲେ ତୁମେ ଯେତେ ଯତ୍ନ ନେଲେ ବି ଅମଳଟା ବଢ଼ି ନି ବଢ଼େ, ବୁଝିଲା କି? ସେଥିଲାଗି ଆମେ ବିହନ ଚୟନ କରିବାଟା ଆଗ ହେଉଛି ମୁଖ୍ୟ କାମ, ଯେଉଁଟା ମଞ୍ଜି କହୁଛେ, ପନିପରିବାର ମଞ୍ଜି। ଆଜିକାଲି ଦେଖିଥିବେ ଆପଣମାନେ, ଆଗରୁ ଯେଉଁ କିସମ କରୁଥିଲେ ବୋଇଲେ ସେଟା ହାଇବ୍ରିଡ଼ କିସମ ନେଇ ଥିଲା, ଅମଳ ବହୁତ କମ୍ ଦେଉଥିଲା। ଆଜିକାଲି ହାଇବ୍ରିଡ଼ କିସମ ଆସିଲାଣ, ଶଙ୍କର କିସମ ଯେଉଁଟା କହୁଛନ୍ ଓଡ଼ିଆରେ, ହେଲା। ହାଇବ୍ରିଡ଼ କିସମର ଯଦି ମଞ୍ଜି ଆମେ ପନିପରିବାର ମଞ୍ଜି ବ୍ୟବହାର କରିବା ବୋଇଲେ ଆମର ଅମଳ 2-3 ଗୁଣ 4 ଗୁଣ ଏନ୍ତା ବଢ଼ିଯିବ, ବୁଝିଲା? ତ ପ୍ରଥମେ କେଉଁ ଜାଗାରୁ ଆମେ ଏ ମଞ୍ଜିଟା ପାଇବା? ଆଜିକାଲି ଆପଣ ଜାଣିଥିବେ, ଆମର କୃଷି ବିଜ୍ଞାନ କେନ୍ଦ୍ର ବି ଚାରା କରିକି ବିକୁଛେ, ହେଲା କି? ଗୋଟେ ଚାରାର, ହାଇବ୍ରିଡ଼ ଚାରାର ଦାମ ଅଛି ସରକାର ସ୍ତରରେ 2.5 ଟଙ୍କା, 2 ଟଙ୍କା 50 ପଇସା, ହେଲା। ଆପଣମାନେ ଯେ ଚାଷ କରୁଛନ୍, ବହୁତ ଚାରା ଦରକାର ହଉଛେ, ଏତେ ଚାରା ପଇସା ଦେଇ କିଣିବ ବୋଇଲେ ଅଧେ ପଇସା ତ ସେଠି ଚାରା କିଣିବାରେ ଚାଲିଯିବ। ତ ସେଥିଲାଗି ଆପଣ ଯଦି ବାହାରୁ ମଞ୍ଜି ଆଣିକି, ଦୋକାନ ମାନଙ୍କରେ ହାଇବ୍ରିଡ଼ ମଞ୍ଜି ମିଳୁଛି ପନିପରିବାର, ହେଲା, ହାଇବ୍ରିଡ଼ ସେଇଟା ଆଣିକିରି ଆପଣ ନିଜେ ଚାରା ପକେଇକିରି ଚାଷ କରିବେ ବୋଇଲେ ଆପଣଙ୍କୁ ଶସ୍ତା ପଡ଼ବା, ବୁଝିଲା? ତ ସେଥିଲାଗି ନିଜେ ହାଇବ୍ରିଡ଼ କିସମ ମଞ୍ଜିଟା କଲେକ୍ସନ୍ କର, କିଣନ୍ତୁ ଦୋକାନଠି, ଆଣିକି ତାକୁ ଚାରା ପକାନ୍ତୁ। ଚାରା ପକେଇକିରି ଆପଣ ଜମିରେ ଲଗେଇ ଚାଷ କରନ୍ତୁ, ତାହେଲେ ଆପଣଙ୍କୁ ଯେଉଁ ଚାରା କିଣିବାରେ ଯେଉଁ ପଇସାଟା ଅଧିକା ଖର୍ଚ୍ଚ ହେଉଛି ବୋଲେ ସେଇଟା କମିଯିବା। ଖର୍ଚ୍ଚଟା କମିଲେ ଆପଣଙ୍କର ଲାଭଟା ଅଧିକା ହେବା। ଯଦି ଖର୍ଚ୍ଚ ଅଧିକା କରି କରି ଚାଲିବ ବୋଇଲେ ଲାଭଟା କମିଯିବା ସେଠି, ନାଇଁ କି? ତ ସେଥିଲାଗି ଆପଣ ଏବେ ପନିପରିବା ଦେଖନ୍ତୁ, ପନିପରିବା ସବୁ ଋତୁରେ ହେଉଛି, ଖରାଦିନେ ବି ହେଉଛି, ଶୀତ ଦିନେ ବି ହେଉଛି, ବର୍ଷା ଦିନେ ବି ହେଉଛି। କିନ୍ତୁ ସବୁଠୁ ବେଶୀ ପନିପରିବା କେଉଁ ଦିନରେ ହେଉଛି?
ଶୀତ ଦିନେ।
ଶୀତ ଦିନରେ ହେଉଛି। କାହିଁକି ନା ଶୀତ ଦିନରେ ଉତ୍ତାପଟା କମ୍ ରହୁଛେ, ନାଇଁ କି? ଉତ୍ତାପଟା କମ୍ ରହୁଛେ ବୋଲେ ଶୀତ ଦିନରେ ଅଧିକା ପନିପରିବା ଚାଷ ହେଉଛି। କିନ୍ତୁ ପନିପରିବା ଚାଷ ଲାଗି ଉତ୍ତାପ ଟିକେ କମ୍ ରହିବା ଦରକାର, ହେଲା। ଆଜିକାଲି ଏନ୍ତା କିସମ ବାହାରିଲାଣି, ହାଇବ୍ରିଡ଼ କିସମ, ଯେଉଁଟାକି ଆପଣ ବର୍ଷ ସାରା ଚାଷ କରିପାରିବେ। ଶୀତ ଦିନେ କରିପାରିବେ, ସେଇ ବିହନକୁ ଆପଣ ବର୍ଷା ଦିନେ ବି କରିପାରିବେ, ଖରା ଦିନେ ବି କରିପାରିବେ। ଏବେ ଯେଉଁ ପନିପରିବା ଚାଷ କରୁଛନ୍, ଏବେ ତ ଶୀତ ଦିନ ଚାଲିଗଲା, ଏବେ ଖରା ଦିନ ଆସିବା। ଖରା ଦିନ ଲାଗି କାଣା କାଣା ପନିପରିବା କରୁଛନ୍ ଆପଣ? କିଏ କ'ଣ କରୁଛନ୍ କୁହ। ଏ ତ ଶୀତ ଦିନ ଚାଲିଗଲା ପନିପରିବା, ଏବେ ଖରା ଦିନ ଆସିବ। ଖରା ଦିନ ଲାଗି କାଣା କାଣା ପନିପରିବା କରୁଛନ୍ ଆପଣ?
ଖରାଦିନେ କିଏ କିଏ କାଣା ଜଗାସ କହ।
କ'ଣ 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 ପନିପରିବା?
ଯାହାର ଚେରଟା ବେଶୀ ଦୂର ଯିବା ସେଟା ଖରା ଦିନେ ହେଇପାରବା, ଆଉ ଯାହାର ଚେରଟା ଟିକେ କମ୍ ଦୂର ଯିବା ସେଟା ଖରା ଦିନେ ହେଇପାରବା।
ନାଇଁ, ଆପଣଙ୍କ ଗାଁରେ ଆପଣ ଯୋଉ ଖରା ଦିନେ ପନିପରିବା ଚାଷ କରୁଛନ୍ତି ବୋଲେ କାଣା କାଣାଟା କରୁଛନ୍ତି, ମୁଁ ଜାଣିବାକୁ ଚାହୁଁଛି।
ଖରା ଦିନେ ପାତଲଘଣ୍ଟା ହେଇପାରବା।
ଭେଣ୍ଡି କରୁଛନ୍, ଆଉ କ'ଣ କରୁଛନ୍?
ଆଉ
ଆଉ କାଣା କାଣା ପନିପରିବା କରୁଛନ୍?
ଟମାଟୋ କରୁଛନ୍, ଆଉ ଭାଜି ଶାଗ କରୁଛନ୍,
ପାଏନ୍ ଦରକାର। ହଁ, ପାଏନ୍ ହେଥିର୍ଲାଗି
କଲରା କରୁଛନ୍।
ଖରା ଦିନେ ପାଏନ୍
ଦେଖନ୍ତୁ, ଖରାଦିନେ ଆପଣ ଯେତେ କଖାରୁ ଜାତୀୟ ରହିଲା ପନିପରିବା ସବୁ କରିପାରିବେ। କଖାରୁ କରିପାରିବେ, କଲରା କରିପାରିବେ, ଲାଉ କରିପାରିବେ, କାକୁଡ଼ି କରିପାରିବେ, ଜହ୍ନି କରିପାରିବେ, ଛଚିନ୍ଦ୍ରା କରିପାରିବେ। ଯେତା ଏସବୁ ଫସଲ ଆପଣ ଆରାମସେ କରିପାରିବେ। ହେଲା, ଏସବୁ ଫସଲ କରବାର୍ ଲାଗି ଆପଣଙ୍କୁ ମନ୍ଦା କରିବାର ପଡ଼ିବ। ମନ୍ଦା ଜାଣିପାରୁଛନ୍? ମନ୍ଦାଟି ମଞ୍ଜି ଦୁଇ ଦୁଇଟା ମଞ୍ଜି ପୋତିବେ, ଦୁଇ ଦୁଇଟା ଗଛ ହବ। ନାଇଁ ତ ଯେଉଁ ଗଛ ଯେଉଁ ଜାଗାରେ ଗଛ ନ ଗୋଟେ ହେଲା ନ ଉଠିଲା ବୋଇଲେ ପରେ ମଞ୍ଜି ନେଇ ସେ ଜାଗାରେ ଲଗେଇଦେଲେ ବି ହେବ। ଏ ଯେଉଁ ଆପଣ କରୁଛନ୍, ୟାକୁ କ'ଣ କରୁଛନ୍ତି? କଖାରୁକୁ ଛାଡ଼ିକି ବାକି ସବୁକୁ ତଳେ ମଡ଼େଇ ଦେଉଛନ୍ କି ନାଇଁ? ତଳେ ମଡ଼େଇ ଦେଲେ କାଣା ହେବ? ତଳେ ମଡ଼େଇ ଦେଲେ କାଣା ହେବ? ସେ ଫଳଟା ମାଟିରେ ଲାଗିବ। ମାଟିରେ ଲାଗିବ, ମାଟି ଓଦା ଥିବ ବୋଇଲେ, ପାଣି ଦେଇଥିବ, ଓଦା ଥିବ ବୋଇଲେ ସେଇଥିରେ ଫଙ୍ଗସ୍ ଲାଗ୍ବା, ଫଳଟା ପଚିବା। ସେଥିଲାଗି ଏ ଯେଉଁ ଖରାଟିଆ ପନିପରିବା କରବା ଲାଗି ଆପଣ ରଞ୍ଜା ବା ଭାଡ଼ି କରିବା ଦରକାର ପଡ଼େ। ହେଲା, ଭାଡ଼ି ବୁଝିପାରୁଛନ୍ତି ତ? ରଞ୍ଜା ବୋଇଲେ ଏନ୍ତା ଝାଟି ମାଟି ଝାଟି ଫାଟି ଦେଇକରି ଗଛକୁ ମଡ଼େଇବା ଦରକାର। ଆଜିକାଲି ନୂଆ ଗୋଟେ ଜ୍ଞାନ କୌଶଳ ଆସିଲାଣି ବୋଲେ ଆପଣ ଗୋଟେ ଧାଡ଼ିର ଗୋଟେ ମୁଣ୍ଡରେ, ଶେଷ ମୁଣ୍ଡରେ ଗୋଟେ ବାଉଁଶ ପୋତିଦେବେ, ଏପଟେ ବାଉଁଶ ପୋତିଦେବେ, ମଝିରେ ଏଇ ଯେଉଁ ଜାଲ ମିଳୁଛି, ମାଛ ଧରା ଜାଲ, ସେ ଜାଲକୁ ବାନ୍ଧିଦେବେ ବୋଇଲେ ସେ ଜାଲରେ ସବୁ ମାଡ଼ିବ। କାକୁଡ଼ି କୁହନ୍ତୁ, କଲରା କୁହନ୍ତୁ, ଜହ୍ନି କୁହନ୍ତୁ, ଛଚିନ୍ଦ୍ରା କୁହନ୍ତୁ, ଏସବୁ ମାଡ଼ିବ। ଆଉ ଭାଡ଼ି ଆଗରୁ ଯେନ୍ତା ଭାଡ଼ି କରୁଥିଲ ସେନ୍ତା ଭାଡ଼ି କରିବା ଦରକାର ନାହିଁ। ଏନ୍ତା ଗୋଟେ ଲାଇନରେ ମାଡ଼ିଲା, ଆଉ ଗୋଟେ ଲାଇନରେ ସେମିତି ଦୁଇଟା ବାଉଁଶ ପୋତିଦେଲ, କି ବେଶୀ ଦୂର ଅଛି ବୋଲେ ତିନିଟା ବାଉଁଶ, ଆଗରେ ଗୋଟେ, ମଝିରେ ଗୋଟେ, ଲାଷ୍ଟରେ ଗୋଟେ ପୋତିକିରି ଜାଲ ଗୁଡ଼େଇ ଦେବା ଲମ୍ବାରେ ବୋଇଲେ ସେଇ ଗଛଟି ଗଛ ମାଡ଼ିବ। ମାରିଲେ ଭିତରେ ସୁବିଧା କ'ଣ ହେବ ଯିବାର ଲାଗି? ଆପଣ କମ୍ ସେ କମ୍ 1 ମିଟର ଛାଡ଼ା ରଖିବେ। ଗୋଟେ ଧାଡ଼ିରୁ ଆଉ ଗୋଟେ ଧାଡ଼ି 1 ମିଟର, 1 ମିଟର ନାଇଁ ତ 1.5 ମିଟର ରଖିବେ। ସୁବିଧା କାଣା ହେବ? ଆପଣ ମଝିରେ ଯାଇକରି ଆପଣ ଯଦି ରୋଗ ପୋକ ଲାଗିଲା ବୋଲେ ଔଷଧ ସ୍ପ୍ରେ କରବା ଲାଗି ସୁବିଧା ହେଲା। ଆଉ ଦୁଇରେ କ'ଣ ସୁବିଧା ହେବ? ଫଳ ତୋଳିଲା ବେଳେ ବି ଆପଣଙ୍କୁ ସୁବିଧା ହେବ। ଭାଡ଼ି କରିଥିବ ବୋଲେ ନଇଁ ନଇଁ ଯିବାକୁ ପଡ଼ିବ, ଏଥିରେ ସିଧା ଚାଲିକିରି ଆପଣ ଯାଇକରି ଫଳ ତୋଳି ପାରିବେ। ଫଳଟା ମାଟିରେ ନି ଲାଗିବ ବୋଇଲେ ପଚିବାର ବି ଡର ନେଇ, ଡର ନଥିବ ଆଉ। ହେଲା, ମାଟିରେ ଲାଗିଲେ ପଚିବ ଫଳ, ତେଣୁ ମାଟିରେ ତ ଲାଗିଲାନି। ଏନ୍ତା କରିକି କଲେ ଆମକୁ ଏଇ ସୁବିଧା ହେଉଛି, ବୁଝିପାରିଲେ? ତ ସେଇଟା ଗଲା। ଆମେ ଆସିବା ଏବେ ଅଲଗା ପନିପରିବା ଯେଉଁଟା ବେଶୀ ଶୀତ ଦିନ ହେଉଛି, ମୁଖ୍ୟ ପନିପରିବା ଯେନ୍ତା ବାଇଗଣ, ମିର୍ଚା, ଟମାଟୋ, ଆଉ କ'ଣ ମୁଖ୍ୟ?
ବାଇଗଣ।
ବାଇଗଣ, ମିର୍ଚା, ଟମାଟୋ, ଫୁଲକୋବି, ବନ୍ଧାକୋବି, ଏସବୁ ମୁଖ୍ୟ ପନିପରିବା ହେଉଛି। ଏଇଟା ସବୁ ଶୀତ ଦିନେ ରହୁଛି। ଏବେ କିଛି ସମୟ ଆସିଲାଣି କି ଖରା ଦିନେ ବି ଆର ଚାଷଟା କରାଯାଇ ପାରିବ। ବୁଝିହେଲା କି? ଏ ଯେଉଁ ଶୀତ ଦିନେ ଯେଉଁ ପନିପରିବା କରୁଛ ବୋଲେ ଆକୁ ଚାରା ପକେଇବାକୁ ପଡ଼ୁଛି କି ନି, କି ଆକୁ ମଞ୍ଜି ଡାଇରେକ୍ଟ ନେଇ ପୋତୁଛ କି ଚାରା କରୁଛ? କଖାରୁ, କଲରା, କାକୁଡ଼ି ଏନ୍ତା ସବୁ ଯେ ଅଛି ତାକୁ ଡାଇରେକ୍ଟ ମଞ୍ଜି ନେଇ ପୋତୁଛ। ଏବେ ଜ୍ଞାନ କୌଶଳ ଏନ୍ତା ବାହାରିଲାଣ କି ଆପଣ କଖାରୁ, କଲରା, କାକୁଡ଼ି, ଜହ୍ନି ଏସବୁକୁ ଚାରା କରିକି ବି ଲଗେଇ ପାରିବେ। ଏସବୁକୁ ଚାରା କରିବା ଲାଗି ବଜାରରେ ମିଳୁଛି କଳା ପଲିଥିନ୍, ଛୋଟ ଛୋଟଟା ମୁଣା, ପଲିଥିନ୍ ମୁଣା। ସେଠି ମାଟି ଖତ ମିଶେଇକିରି ସେ ମୁଣାରେ ଭରି ଦେଇକିରି କଖାରୁ ମଞ୍ଜି, କଲରା ମଞ୍ଜି, କାକୁଡ଼ି ମଞ୍ଜି ଯେନ୍ତା ବି ହଉ ଆପଣ ପୋତିକି ଚାରା କରିପାରିବେ। ହେଲା, ଚାରା କଲେ କ'ଣ ସୁବିଧା ବୋଇଲେ ଆମର ଧାନ କାଟିବାର ଲାଗି ଆଉ ଧର ମାସେ ସମୟ ଅଛି, ଧାନ କାଟିକିରି ସେ ଜମିଟା ଖାଲି ହେବାର ଲାଗି ଆଉ ମାସେ ଲାଗିବ କାଟିବାର ଲାଗି ଧାନକୁ। ଏପଟେ ଆପଣ ଚାରା ପକେଇ ଦେଇଥିବେ ବୋଇଲେ ଗୋଟେ ମାସ ପୂର୍ବରୁ ଚାରାଟା ଆପଣଙ୍କର ପଲିଥିନରେ ମୁଣାରେ ହେଇଯାଇଥିବ। ଧାନ କାଟିବ ବୋଇଲେ ସାଙ୍ଗେ ସାଙ୍ଗେ ସେଠି ମନ୍ଦା କରିକି ପଲିଥିନ୍ ଚିରିକି ସେଇଟା ଚାରାଟାକୁ ନେଇ ପୋତିବ। ବୋଲେ କାଣା ହବ? ମଞ୍ଜି ପୋତିଲେ ଗଛ ହବାର ଲାଗି, ଗଛ ବଡ଼ ହବାର ଲାଗି କମ୍ ସେ କମ୍ 25-30 ଦିନ ଲାଗ୍ବା। ତୁମେ ଧାନ ଗଛ ଜମିରେ ଅଛି, ତୁମେ ଆଡ଼େ ଚାରା କରିଦେଇଛ ବୋଲେ ଚାରାଟା ନେଇ ପୋତୁଛ ବୋଲେ ତୁମର ଫସଲଟା ଗୋଟେ ମାସ ପୂର୍ବରୁ ଅମଳ ହେଇଯିବ। ଗୋଟେ ମାସ ସମୟ ତୁମର ବଚତ ହେଲା ନା, ହଁ କି ନା? ଏ ଜ୍ଞାନ କୌଶଳ ବାହାରିଛି। ଆଉ ଯେଉଁ ଟମାଟୋ, ବାଇଗଣ, ଲଙ୍କା, କୋବି ଏସବୁକୁ ତୁମକୁ ଚାରା ପକେଇବାର ପଡ଼ିବ। ଚାରା ବିଭିନ୍ନ ପ୍ରକାରର ଚାରା ପକେଇ ପାରିବ। କେନ୍ତା ତୁମେ ଜାଣିଛ? ଶୀତ ଦିନ ତ ସେମିତି ଖୋଲାରେ ପକେଇ ପାରିବ ଚାରା, କିନ୍ତୁ ବର୍ଷା ଦିନ ହେଲେ ତାକୁ ଟିକେ ଜରି ଘୋଡ଼େଇବା ଲାଗବା ନାଇଁ ତ ବର୍ଷାରେ ଚାରା କ'ଣ ହବ? ନଷ୍ଟ ହେଇଯିବ, ପଚିଯିବ। ତ ଯେଉଁ ପଲିଥିନ୍ ଘୋଡ଼େଇବ ବୋଲେ କେଉଁ କଲର୍ର ପଲିଥିନ୍ ଘୋଡ଼େଇବ? ଧଳା କଲର୍ର ପଲିଥିନ୍ ଘୋଡ଼େଇବ, କାହିଁକିନା ସୂର୍ଯ୍ୟ କିରଣଟା ପାସ୍ କରିପାରବା ଧଳା ପଲିଥିନ୍। ଆଉ ରଙ୍ଗୀନ ପଲିଥିନ୍ ହେଲେ ପାସ୍ ନେଇ କରେ, ଗଛ ଗୁଡ଼ାକ ବଙ୍କା ଟଙ୍କା ହେଇକି ବଢ଼ବା। ତ ଚାରା ପକେଇବାର ଲାଗି ପ୍ରଥମେ ଆପଣ ବାଡ଼ିରେ ଅଳ୍ପ ଜାଗାରେ କ'ଣ କରିବେ? ମାଟି ଭଲକରି ଗୁଣ୍ଡ କରିଦେବେ, ହାଣିକିରି ଗୁଣ୍ଡ କରିଦେବେ। ତାରପରେ 3 ମିଟର ଲମ୍ବା, 1 ମିଟର ଓଷା, ଲମ୍ବାରେ 3 ମିଟର 1 ମିଟର ଓଷାରେ ମାଟି ଉପରକୁ ରଖି ଗୋଟେ ବେଡ୍ କରିବେ। ବେଡ୍ ବୁଝିପାରୁଛନ୍ତି କି ନାଇଁ? ଚାରିପଟୁ ମାଟି ପୋଛିକି ଉପରେ ପକେଇ ଉଚ୍ଚା କରିବ, ଏତିକି ଉଚ୍ଚା, 6 ଇଞ୍ଚ ଉଚ୍ଚା କରିବେ, ହେଲା। ତା ଦେହରେ ମଞ୍ଜି ପକେଇକି ଚାରା କରିବେ। ଗୋଟେ ବେଡ୍ କଲେ ଆଉ ଫୁଟେ ଛାଡ଼ିକିରି ଆଉ ଗୋଟେ ବେଡ୍ କରିବେ। ସବୁ ବେଡ଼୍ର ଲମ୍ବା 3 ମିଟର ହେବ, ଓସାରଟା 1 ମିଟର ହେବ। ଗୋଟେ ବେଡ୍ କଲେ ଫୁଟେ 1.5 ଫୁଟ ଛାଡ଼ିକିରି ଆଉ ଗୋଟେ ବେଡ୍, ତାର ଫୁଟେ 2 ଫୁଟ 1.5 ଫୁଟ ଛାଡ଼ିକିରି ଆଉ ଗୋଟେ ବେଡ୍, ଏନ୍ତା କରିକି ଯେତିକିଟା ବେଡ୍ ହେଇପାରିବ ସେତିକିଟା ବେଡ୍ ଆପଣ ଜାଗା ଅନୁସାରେ କରିଦେବେ, ହେଲା। ତା ଦେହରେ ଖତ ଟିକେ ଦେବେ, ଭଲକରି ଖୁସେଇ ଦେବେ। ମାଟିଟା ଟିକେ ଗୁଣ୍ଡ ହେବା ଦରକାର, ମଞ୍ଜିଟା ଛୋଟ, ନାଇଁ ତ ଗଛ ବାହାରିବାରେ ଟିକେ ଅସୁବିଧା ହେବା। ମାଟିଟାକୁ ଯେତେ ଗୁଣ୍ଡ କରିବେ ସେତେ ଭଲ। ତା ଦେହରେ ଖତ ଟିକେ ଦେବେ। ଦେଇକିରି ଆପଣ ମଞ୍ଜିଟା କାଣା କରୁଛନ୍ତି? ହାତରେ ଏନ୍ତା ଛାଟି ଦେଉଛନ୍ତି। ଛାଟି ଦେଲେ କାଣା ହେବ? କେଉଁଠି ବେଶୀ ପଡ଼ିଯାଉଛି, କେଉଁଠି କମ୍ ପଡ଼ୁଛି। ଯେଉଁ ଜାଗାରେ ବେଶୀ ପଡ଼ିଯାଉଛି ବୋଇଲେ ସେଠି କାଣା ହେବ? ଖାଦ୍ୟ ଆଉ ସୂର୍ଯ୍ୟକିରଣ ଲାଗି କମ୍ପିଟିସନ୍ ହେବ ବୋଇଲେ ଗଛଟା ସବୁ ଦୁର୍ବଳିଆ, ରୁଗ୍ଣ ହେବ, ହେଲା। ସେଥିଲାଗି କାଣା କରିବେ ଆପଣ? 5 ସେଣ୍ଟିମିଟର ବୋଲେ ଏତିକି ଛଡ଼ାରେ ଗାର ଟାଣିବେ ବେଡ଼୍ ଉପରେ। ବେଡ଼୍ରେ ଖତ ମାଟି ମିଶାଇ ଦେଲେ 5 ସେଣ୍ଟିମିଟର ଛଡ଼ାରେ ଗୋଟେ ଗୋଟେ ଗାର, କାଠିରେ ହଉ ନାଇଁ ତ ଆଙ୍ଗୁଠିରେ ହଉ, ଗାର ଟାଣିଦେଲେ। ସେ ଗାରେ ଗାରେ କ'ଣ କରିବେ? ମଞ୍ଜିଟାକୁ ପକେଇ ଚାଲିବେ। ପକେଇ ଚାଲିଲା ପରେ ତାର ଉପରେ ଏନ୍ତା ହାତ ଚଲେଇ ଦେବେ। ହାତ ଚଲେଇ ଦେଲେ ସେ ଗାର ଗୁଡ଼ା ବୁଜି ହେଇଯିବ। ବୁଜି ହେଇଗଲା। ଆଉ ପାଣି ଯେତେବେଳେ ଦେବେ ବୋଲେ ଝରା ସାହାଯ୍ୟରେ ଦେବେ। ପାଇପ୍ରେ ଦେଲେ ବୋଇଲେ ହାଲକା ମଞ୍ଜି ଭାସିଯିବ। ଝରା ସାହାଯ୍ୟରେ ଆପଣ ପାଣିଟା ଦେବେ। ବେଳେବେଳେ କାଣା ହୁଏ, ଶୀତ ବେଶୀ ଥଣ୍ଡା ପଡ଼ିଲେ ବୋଲେ ଗଜା ବାହାରିବାର ଲାଗି ଅସୁବିଧା ହୁଏ। ସେ କ୍ଷେତ୍ରରେ କାଣା କରନ୍ତି? ଆମେ ପଲିଥିନ୍ ଘୋଡ଼େଇ ଦେବା ବେଡ଼୍ ଉପରେ ମଞ୍ଜି ପକେଇ ସାରିକି, ନାଇଁ ତ ପୁଆଳ ଛଣ ଆକୁ ଘୋଡ଼େଇ ଦେବା, ହେଲା। ଘୋଡ଼େଇ ଦେଲା ବୋଲେ ଉଷୁମ ଟିକେ ପାଇଲେ ମଞ୍ଜିଟା ଗଜା ବାହାରି ଗଛ ହବ। ଯେ ଯେଉଁ ପଲିଥିନ୍ ଘୋଡ଼େଇଥିବା ବୋଇଲେ କି ପୁଆଳ ଛଣ ଏନ୍ତା ପକେଇବା, ତାକୁ 2-3 ଦିନ ଭିତରେ କାଢ଼ିଦେବା। ସେମିତି ପକେଇକି ରଖିବନି, ତାକୁ କାଢ଼ିଦେବା। କାହିଁକି ନା ନ କାଢ଼ିଲେ ବୋଇଲେ ସୂର୍ଯ୍ୟକିରଣ ନି ପାଇବ ବୋଇଲେ ଗଛ ଗୁଡ଼ା ସବୁ ବଙ୍କା ଟଙ୍କା ହେଇକିରି ବାହାରିବା, ବୁଝିଲା। ଆଉ ପ୍ରତି 4-5 ଦିନରେ ଥରେ ଲେଖା ପାଣି ଝରାରେ ଦେବା। ଝରା ଦେଖିଛନ୍ତି ତ, ବଜାରରେ ମିଳୁଛି ପ୍ଲାଷ୍ଟିକ୍ର, ଆଗରୁ ଟିଣର ମିଳୁଥିଲା, ଏବେ ପ୍ଲାଷ୍ଟିକ୍ର ମିଳୁଛି। ଝରା ସାହାଯ୍ୟରେ ପାଣି ଦେବା, ହେଲା। ଏନ୍ତା କରିକି ଆମେ ଚାରା ଉତ୍ପାଦନ କରିପାରିବା। ଆଜିକାଲି ନୂଆ ଜ୍ଞାନ କୌଶଳ ଆସିଲାଣି, ସେଇଟା ଆଣ ମୁଁ ଦେଖେଇଦେବି। ଏଠି ଥୁଆ ହେଇଛି।
ବଜାରରୁ କିଣିକି ଆଣିବେ, ବଜାରରୁ କିଣିକି ଆଣିବେ।
ଆଜ୍ଞା। ହଁ।
କାହିଁ କହୁଛି, ହାଇବ୍ରିଡ୍ ବିହନଟା ଆପଣ ଗୋଟେ ଥର ହିଁ ବ୍ୟବହାର କରିପାରିବେ ବୋଲେ ଆଉ ତାର ମଞ୍ଜି ରଖି ଆଉ ଥରେ ବ୍ୟବହାର କଲେ ବେଲେ ଫଳଟା ଛୋଟ ହବ, ଅମଳଟା କମିବ।
ଆଉ ପ୍ରକୃତିରେ
ଆଉ ଯୋଉଟା ହାଇବ୍ରିଡ୍ ବିହନ ନାହିଁ, ସେଇଟା ନିଜର ମଞ୍ଜି ରଖି ରଖିକିରି ଆପଣ ଚାଷ କରିବେ କି 3 ବର୍ଷ 3 ବର୍ଷ ଲାଗି କରିପାରିବେ।
ମଞ୍ଜି ଏଇ ଫୁଲବାଣୀନୁ ଏଇ ହକରମାନେ ବୁଲଉଛନ୍, ଆଣିଲୁ ସେଟା କାହିଁ ସେଟା ସେ ମଞ୍ଜି।
ନାଇଁ, ଭଲ ଦୋକାନ ଦେଖିକି, ରେଜିଷ୍ଟର ଦୋକାନ ଦେଖିକିରି ସେଠୁ ଆଣିବ। ଏ ବୁଲା ହାଟରୁ କି ବୁଲା ବିକାଳିଠୁ ବୋଲେ ଠିକ ମଞ୍ଜି ନେଇପାରେ, ବୁଝିଲେ? ବଡ଼ ଦୋକାନ ଯୋଉଟା ଅଛି, ଭଲ କିସମ ଦେଖିକିରି ତାର। ଆଜିକାଲି ବହୁତ କମ୍ପାନୀ ଆସିଲାଣ, ମାଇକୋ ଆସିଛି, ସିଞ୍ଜେଣ୍ଟା, ଇଣ୍ଡୋ ଆମେରିକାନ, ବଡ଼ା ବଡ଼ା କମ୍ପାନୀ, ତାଙ୍କର ମଞ୍ଜିଟା ବୋଇଲେ ଗ୍ୟାରେଣ୍ଟେଡ ମଞ୍ଜି।
ଆଉ ଏ ହାଇବ୍ରିଡ଼ଟା କେନ୍ତା କରସନ୍ ଆଜ୍ଞା?
ହାଇବ୍ରିଡ ମଞ୍ଜିଟା ବୋଇଲେ ସେଇଟା ବୈଜ୍ଞାନିକ ମାନେ କରୁଛନ୍ ବୋଇଲେ ଫୁଲକୁ ଫୁଲ ମିଶେଇକିରି ସେନ୍ତା ତିଆରି କରୁଛନ୍ତି, ହେଲା କି? ସେଇଟା ମଞ୍ଜିଟା ଆମେ ତିଆରି କରି ନେଇପାରେ। ଆମେ ସେଇ ମଞ୍ଜିଟା ସବୁ ବର୍ଷ କିଣିକି ଆଣିକି ବ୍ୟବହାର କରବାର ଲାଗି ପଡ଼ିବ। ଯଦି ଆମେ ହାଇବ୍ରିଡ ମଞ୍ଜିକୁ ରଖିବା ବୋଇଲେ ଏ ବର୍ଷ ରଖି ତା ଦେହରୁ ମଞ୍ଜି ବାହାର କରିକି ଆର ବର୍ଷକୁ କରିବା ବୋଇଲେ ଫଳଟା ଛୋଟ ହବ, ଅମଳଟା ବି କମିବ, ହେଲା? ମୁଁ ତ କହିଲି, ଆମେ 3 ମିଟର ଲମ୍ବା ଆଉ 1 ମିଟର ଓସାରରେ ମାଟି ଟେକିକିରି ଆପଣ ବେଡ୍ କରିକିରି କେନ୍ତା ମଞ୍ଜି ଇଏ କରିକି ଝରାରେ ପାଣି ଦେଇକିରି ଚାରା କରିବେ, ହେଲା? ଚାରା ବି ଆପଣ ମଞ୍ଜି କିଣିକି ଯେ ଚାରା କରିକିରି ନିଜେ ଚାଷ କରିବେ, ଆପଣଙ୍କୁ ଚାଷ ଖର୍ଚ୍ଚଟା କମିଯିବ। ନାଇଁ ତ ଆପଣ ଚାହିଁଲେ ଅଧିକା ଚାରା ଯଦି କରିବେ ବୋଇଲେ ଅନ୍ୟକୁ ବିକ୍ରି କରିପାରିବେ। ଗୋଟେ ଚାରାକୁ ଟଙ୍କାଟେ ବି ବିକ୍ରି କଲେ ଆପଣଙ୍କର 1000 ଚାରା ଯଦି ଜଣେ ଚାଷୀକୁ ବିକିଲେ ବୋଲେ 1000 ଟଙ୍କା ପାଇଲେ। ମଞ୍ଜି 500 600 ଟଙ୍କାରେ କିଣିଥିବେ ବୋଲେ 1000 ଟଙ୍କା ଗୋଟେ ବେଡ଼ରୁ ଆପଣ ପାଇଲେ, ହଁ କି ନା?
ଆଉ
ତ ଆଜିକାଲି ଚାରାକୁ ମଧ୍ୟ ଆପଣ ବ୍ୟବସାୟିକ ଭିତ୍ତିରେ କରିପାରିବେ। ନିଜେ ଯେ ଚାଷ କରୁଛନ୍ତି ବୋଇଲେ ଚାରା ଉତ୍ପାଦନ କରିକି ନିଜ ଜମିରେ ଲଗେଇକିରି ଫସଲ କରିପାରିବେ। ନାଇଁ ତ ନିଜେ ଯଦି ଚାଷ ନି କରିବେ ବୋଇଲେ ଖାଲି ଚାରା ଉତ୍ପାଦନ କରିକିରି ଅନ୍ୟମାନଙ୍କୁ ବିକିକିରି ମଧ୍ୟ ଆପଣ ଲାଭ ପାଇପାରିବେ। ଗୋଟେ ଚାରା କରବାର ଲାଗି ଆପଣଙ୍କୁ 25 ପଇସା ଖର୍ଚ୍ଚ ହବ,
ଆମର ଏখানে ବରାଖେଇ ଗାଁରେ।
ହେଲା? ଯଦି ବିକିବେ ବୋଇଲେ ଟଙ୍କାଟାରେ ବିକିବେ, ହେଲା? ଯଦି 40 ପଇସା ବି ଖର୍ଚ୍ଚ ହେଲା, ଆପଣଙ୍କ ଗୋଟେ ଚାରାଟି 60 ପଇସା ଲାଭ ହେଲା। 1000 ଚାରାରେ କେତେ ହବ? 600 ଟଙ୍କା ଆପଣ ପାଇଯିବେ। ଗୋଟେ 1000 ଚାରା ଯଦି ବିକିଲେ ବୋଇଲେ 600 ଟଙ୍କା ଆପଣ ଲାଭ ପାଇବେ।
ବର୍ଷା ବେଲେ ଟିକେ ଅସୁବିଧା ହେସି।
ହଁ, ବର୍ଷା ବେଳେ କେନ୍ତା ଚାରା କରିବେ? ସେନ୍ତା ଯେନ୍ତା କହିଲି, ବେଡ୍ କରିବେ। ତାପରେ କ'ଣ କରିବେ? ଆଜିକାଲି ଏ ଯୋଉ ଆଗରୁ କରୁଥିଲେ, ବତାରେ ଘୋଡ଼େଇ ଦଉଥିଲେ, ବତା ବୁଲେଇକିରି ଏନ୍ତା ରଖୁଥିଲେ, ତାପରେ ଧଳା ରଙ୍ଗର ପଲିଥିନ୍ ଘୋଡ଼େଇ ଦଉଥିଲେ ବୋଇଲେ ବର୍ଷା ଦିନେ ବର୍ଷା ହେଲେ ଆଉ ଗଛର କିଛି କ୍ଷତି ହବନି, ହେଲା?
ଢାଙ୍କୁଡ଼ି ହେସି।
ପଲିଥିନ୍ ନାଇଁ ତ ଯେନ୍ ଦେଖୁଛ ଲୁହାର ଏନ୍ତା ବି କରିପାରିବ, ବତାର କରିପାରିବ। ନାଇଁ ତ ଲୁହାର ଏନ୍ତା ଯଦି କରିବ, ଗୋଲ ଗୋଲ ଏନ୍ତା ହେଇନି, ଅଧା ଗୋଲ ଏନ୍ତା କରିକିରି ରଡ଼କୁ ବୋଇଲେ ଆଣିକି ରଖିଦବ ବୋଇଲେ ବତା ଭାଙ୍ଗିଯିବ ବର୍ଷେ 2 ବର୍ଷ ପରେ। ଏଇଟା ତ ରହିଲା ତୁମର ପାଶେ ସବୁବେଳେ, ହେଲା କି? ଏନ୍ତା ଗୋଲ ଗୋଲ ଅଧା ଗୋଲ ଫ୍ରେମ୍ କରିକି ରଡ଼ରେ ହଉ କି ପାତରେ ହଉ, ଲୁହାର ପାତରେ କରିକି ରଖିଦେଇଥିବ ବୋଇଲେ ତାକୁ ମଝିରେ ଏନ୍ତା ଗୋଟେ, ପ୍ରଥମେ ଗୋଟେ, ତାପରେ ଗୋଟେ, ମଝିରେ ଗୋଟେ, ଶେଷରେ ଗୋଟେ ଲୁହା ପାତ ବୁଲେଇକି ରଖିଦେଲ। ତାର ଉପରେ ଧଳା ପଲିଥିନ୍ ଘୋଡ଼େଇ ଦେବ, ସାଇଡ଼ରେ ଇଟା ଥୋଇଦେବ। ପଲିଥିନ୍ ଯେଉଁ ତଳେ ରହିବ ବୋଇଲେ ବହିକି ତାର ଉପରେ ଇଟା ଥୋଇଦେବ।
ଆଚ୍ଛା, ଆଉ ଗୋଟେ ଆଜ୍ଞା।
ଯଦି ଧଳା ପଲିଥିନ୍ ବ୍ୟବହାର କରିବ, ବୁଝିଲା, ଅଲଗା ରଙ୍ଗର ପଲିଥିନ୍ ବ୍ୟବହାର ନି କରେ। ତ ପଲିଥିନ୍ ଭିତରେ ଆପଣ ଚାରା ପକେଇବେ ବୋଇଲେ ବର୍ଷା ଦିନେ କିଛି ଅସୁବିଧା ନି হয়, ବୁଝିଲା?
ହଁ, ଆଉ ଗୋଟେ କଥା ଯେ ଇ ଯେନ୍ ଆପଣଙ୍କ କୃଷି ବିଜ୍ଞାନ ମାନେ ଏଠି ଲାଗିକି ରହିছে ବୋଧେ, ଇ ଯେନ୍ ନର୍ସରୀଟା, ଇ ନର୍ସରୀଟା ଏଇଟା କାଁ ଉପକାର କରୁଛେ ଯେ ସମସ୍ତେ ଘରରେ ମାନେ ଗଛ ଗୁଜାରା ଜଗଉଛନ୍।
ହଁ, କୋଉଠି ନର୍ସରୀ ଅଛି? କୋଉ ନର୍ସରୀ ଅଛି?
ହଁ, ହେଇଗଲା କଟି ବିଷୟରେ କହିଦଉନ୍ ଟିକେ।
ହଁ, ନର୍ସରୀ ବୋଇଲେ ସେନ୍ତା ନର୍ସରୀ ଯୋଉ କରୁଛନ୍ ବୋଇଲେ ସେ ବିଜନେସ୍ କରବା ଲାଗି, ବେପାର କରବା ଲାଗି କରୁଛନ୍। ତାଙ୍କ ପାଖରେ ଆପଣଙ୍କୁ ଖାଲି ପନିପରିବା ଚାରା ନି ମିଳେ, ପନିପରିବା ଚାରା ବି ବିକୁଛନ୍, ଫଳ ଚାରା ବି ବିକୁଛନ୍, ଫୁଲ ଚାରା ବି ବିକୁଛନ୍, ଫୁଲ ଗଛ ବି ବିକୁଛନ୍, ସବୁ ପ୍ରକାର ସେ ରଖିକି ବିକୁଛନ୍।
ହଁ, ସେ ମୋବାଇଲ ଖୋଲିଲେ କି ୟୁଟ୍ୟୁବ କି ପହଲା ସେ ନର୍ସରୀ କଥା ଦେଖୁଛି।
ହଁ, ଠିକ ଠିକ। ବୋଇଲେ ଶୁଣନ୍ତୁ, ଆପଣ ଆଗ ପନିପରିବା ଚାରା କରିକି ବିକ୍ରି କରିବା ଆରମ୍ଭ କରନ୍ତୁ, ତାପରେ ଫଳ ଚାରା କରିବେ, ଫୁଲ ଚାରା କରିବେ।
ହଁ ହଁ
ଫୁଲ ଗଛ କରିକିରି ବି ଆପଣ ପଲିଥିନରେ ହଉ, ମାଟି କୁଣ୍ଡରେ ହଉ ରଖିକିରି, ଫୁଲ ଗଛ ରଖିକିରି ବି ତାକୁ ବିକ୍ରି କରିପାରିବେ। ସେଇଟା ବ୍ୟବସାୟ ଯେଉଁ କରୁଛନ୍ ବୋଲେ ସେଇଟା ହେଉଛି ନର୍ସରୀ କୁହନ୍ତି।
ହଁ।
ହେଲା, ଚାରା ଗଛ ବିକିବାର ଲାଗି ଯେଉଁ ଜାଗା ମାନେ ଯିଏ ବିକୁଛନ୍ ତାଙ୍କୁ ନର୍ସରୀ କୁହାଯାଏ।
ଇଟାର ଇଟା ଫ୍ୟୁଚରଟା କାଁଟେ?
ହଁ, ବିକିବ ବୋଲେ ବ୍ୟବସାୟ କରବ, ବିଜନେସ୍ କରବ, ଲାଭ ତ ପାଇବ ଆଉ।
କିଛି ବି ନାଇଁ ମିଳେ।
ନାଇଁ
ବିକିଲେ କେତେ ପଇସା ମିଳିବ ଏଟା?
କି ବହୁତ ପଇସା ଅଛି।
ଗୋଟେ ଗୋଟେ ଗଛ ପା 1000 ଟଙ୍କା।
ଆପଣଙ୍କ ପନିପରିବା ଚାରା ସିନା କମ୍ ପଇସାରେ ବିକୁଛନ୍, ଫଳ ଗଛ କୁହନ୍ତୁ, ଗୋଟେ ଆମ୍ବ ଗଛ ବିକିବାର ଲାଗି କେତେ ଟଙ୍କା ନେଉଛନ୍?
200 150।
150, 200 ଟଙ୍କା ନେଉଛନ୍ ବୋଇଲେ ହଁ, ଆଉ ଅଲଗା ଭେରାଇଟି ବୋଇଲେ ଅଛି ମିୟାଜାକି, ବଡ଼ ବଡ଼ ମାନେ ଯୋଉ ଭେରାଇଟି ଜାପାନ ଆଉ ଚୀନରୁ ଭେରାଇଟି ଯୋଉ ଆଣିକି ବିକୁଛନ୍ ବୋଇଲେ କରିକିରି ବିକୁଛନ୍, ସେଇଟା ତ 1000 ଟଙ୍କାରେ ବିକୁଛନ୍।
ଭଲ ଭଲ ଚାରା ତ 1000 ଉପରେ।
ହେଲେ
ଗୋଟେ ଗୋଟେ ଗଛରେ ଖର୍ଚ୍ଚ କେତେ ଲାଗ୍ବା? ଖୁବ୍ ବେଶୀ ହେଲେ 50 ଟଙ୍କା ଖର୍ଚ୍ଚ ଲାଗ୍ବା। ତାକୁ 200 250ରେ ବିକିବ ବୋଇଲେ ଗୋଟେ ଗଛଟି 200 ଟଙ୍କା ଲାଭ ହେଲା। ପନିପରିବା ଚାରା କମ୍ ପଇସାରେ ଆପଣ ବିକୁଛନ୍, ଫୁଲ ଚାରା ସବୁଠୁ ବେଶୀ ପଇସାରେ ବିକ୍ରି ହେଉଛି। ଫୁଲ ଚାରା ବେଶୀ ପଇସାରେ ବିକ୍ରି ହେଉଛି। ଫୁଲ ଗଛକୁ ଯଦି ଆପଣ ପଲିଥିନରେ ମାଟି ଖତ ଦେଇକି ରଖିକିରି ବିକିବେ ବୋଇଲେ 40-50 ଟଙ୍କା। ଯଦି କୁଣ୍ଡରେ ମାଟି କୁଣ୍ଡ କରିଦେଲେ, କୁଣ୍ଡରେ ରଖିକି ସେଇ ଫୁଲ ଗଛକୁ ବିକିବେ ବୋଇଲେ କୁଣ୍ଡ ପଇସା ମିଶିକିରି ସେ 150, 200 ଟଙ୍କାରେ ବିକୁଛନ୍।
ଇଟା ପିଓରଲି ପ୍ରାଇଭେଟ।
ହଁ, ପ୍ରାଇଭେଟ ବେପାର କରବାର କଥା, ବିଜନେସ୍ କରବାର କଥା, ସେମାନେ ପ୍ରାଇଭେଟଲି କରୁଛନ୍।
ସରକାର ଫିର ଗଛ ନେସି ନା ପ୍ରାଇଭେଟ ଇଏ
ସରକାର ପଇସା ନିଅ। ସରକାର ଯୋଉ ଫଳ ଚାରା ଦଉଛି ଆପଣଙ୍କୁ 50 ଟଙ୍କାରେ ଦଉଛି। ଆମ୍ବ ଗଛ ଗୋଟେ 50 ଟଙ୍କାରେ ଦଉଛି ବୋଇଲେ ପ୍ରାଇଭେଟରୁ କିଣିବ ସେଇଟା 200 250 ଟଙ୍କା ପଡ଼ିବ, ବୁଝିଲା? ସରକାର ଫାର୍ମ ବି ଆମର ଅଛି, ଆମର କୃଷି ବିଜ୍ଞାନ କେନ୍ଦ୍ର ହଉ କି ଆପଣଙ୍କ ଉଦ୍ୟାନ ବିଭାଗର ଅଛି, ସୁନ୍ଦରଗଡ଼ଠି ଅଛି, ତାଙ୍କର ନର୍ସରୀ ଅଛି, ବଡ଼ ନର୍ସରୀ ଉଦ୍ୟାନ ବିଭାଗର। ସେ ଆମ୍ବ, ଲେମ୍ବୁ, ଆପଣଙ୍କର ପଣସ, ସପେଟା, ଲିଚୁ ଏସବୁ ଚାରା କରୁଛନ୍, ବିକୁଛନ୍।
ଲିଚୁଟା ଏଇ ପାଖେ ତ ଖଟା ଲାଗୁଛି, ମତେ ପଇସା ନାଇଁ।
କାଣା? ହଁ, ଟିକେ ଥଣ୍ଡା ଜାଗା ଦେଖିକି ଲଗେଇ ଲାଗବା, ହେଲା କି? ତ ଏସବୁ ଇଏ କରବା। ଯୋଉ କହୁଥିଲି, ବର୍ଷା ଦିନେ ଆପଣ ଯଦି ଚାରା ପକେଇବେ ବୋଇଲେ ଧଳା ପଲିଥିନ୍ ଘୋଡ଼େଇ ଲାଗବା ନିହାତି, ନାଇଁ ତ ବର୍ଷାରେ ନଷ୍ଟ ହେଇଯିବ। ଏ ତ ମାଟିରେ ଚାରା ମଞ୍ଜି ପକେଇକିରି ଚାରା କରବା, ହେଲା। ଏବେ ନୂଆ ଆସିଗଲାଣ ଏ ଟେକ୍ନିକ୍। ଏଇଟା ଦେଖ, ଟ୍ରେ ଦେଖେଇବାର ଲାଗି ଆଣିଛି ଆପଣଙ୍କୁ। ଏଇଟା ହଉଛି ଟ୍ରେ। ଏ ଟ୍ରେ ଏଠି ଦେଖ, ଏନ୍ତା ଖୋପ ଅଛି ସବୁ, 104ଟା ଖୋପ ଅଛି, ହେଲା। ଆକୁ କ'ଣ କରୁଛନ୍? ଆ ଦେହରେ ମାଟି ଖତ ଦେଇକିରି ଆପଣ ଭରିଦେବେ। ଗୋଟେ ଖୋପରେ ଗୋଟେ ମଞ୍ଜି ପୋତିବେ, ହେଲା। ବୋଇଲେ ଏକା ଗୋଟେ ଟ୍ରେରେ 104ଟା ଗଛ ବାହାରିବ, ବୁଝିଲା କି ନି? 104ଟା ଗଛ ବାହାରିବ। ଆଉ ଏ ଟ୍ରେରେ କରବାର ସୁବିଧା ହେଲା କାଣା, ଆପଣ ଗଛ ଯେତେବେଳେ ମାଟିରେ ଚାରା କରିକିରି ଉପାଡ଼ୁଛନ୍ ବୋଇଲେ ତାର ଚେର ଛିଣ୍ଡି ଯିବାର ସମ୍ଭାବନା ଥାଏ। ଆଉ ଚେର ଛିଣ୍ଡିଗଲା ବୋଇଲେ ସେ ଗଛଟା ଯଦି ଜମିରେ ଲଗେଇବ ମରିଯିବ, ନାଇଁ ତ ତାର ସେ ଖଣ୍ଡିଆ ପଟେ ଜର୍ମ ପଶିକି, ଫଙ୍ଗସ୍ ପଶିକି ତା ଗଛକୁ ମାରିଦେବ। ତ ଏଥର କାଣା ହେଉଛି, ଆପଣ ଗଛଟା ଯେତେବେଳେ ହେଇଯିବ ଚାରାଟା, ତାକୁ କାଢ଼ିବେ ବୋଇଲେ ତାର ମାଟି ପିଣ୍ଡୁଳାଟା ବି ଲାଗିକି ରହିବା ତାର ଚେରରେ, ବୋଇଲେ ଚେର ଆଉ ଖଣ୍ଡିଆ ନି ହେବ, ହେଲା କି? ଏଇଟା କହୁଛନ୍ତି ପ୍ରୋ ଟ୍ରେ। ଏଇଟା ବି ଦୋକାନରେ ମିଳୁଛି, ଯେଉଁଠି ମଞ୍ଜି ସାର ମିଳୁଛି ସେଇ ଦୋକାନରେ ମିଳୁଛି ଏଇଟା, ହେଲା। ବେଶୀ ନାହିଁ, 25 ଟଙ୍କା ଗୋଟେ ଟ୍ରେ, ହେଲା। ଏନ୍ତା କରିକିରି ଆ ଦେହରେ ମାଟି ଖତ ଦେଇକିରି ଆପଣ ମଞ୍ଜି ଗୋଟେ ଗୋଟେ ଥୋଇକିରି ଚାରା କରିପାରିବେ। ନାଇଁ ତ ଏଇଟା ଯେଉଁ ଗୋଟେ ଦେଖୁଛନ୍ତି, ଆଁ କାଣା
ମଞ୍ଜିଟା କେନ ମଞ୍ଜିଟା ମଞ୍ଜିଟା ସେଥିରୁ ମଞ୍ଜିଟା
ଦୋକାନରୁ ମଞ୍ଜି କିଣିକି ଆଣିବେ। ହଁ।
କୃଷି ବିଜ୍ଞାନ ସେ ନାଇଁ
ନାଇଁ, ଆମର ମଞ୍ଜି ନେଇ ବିକୁଛୁ, ଆମେ ଚାରା କରିକି ବିକୁଛୁ। ବୋଲେ ଗଭର୍ଣ୍ଣମେଣ୍ଟର ଅଛି କେ ଚାରା ଯୋଗେ ବିକ୍ରି କରିବା ଲାଗି ଅଛି, ଗୋଟେ ସ୍କିମ୍ ଅଛି। ସେଥିରେ ଆପଣ ହଁ, 2.5 ଟଙ୍କା ଲେଖା ହାଇବ୍ରିଡ୍ ଚାରା ବିକ୍ରି କରିବା ଲାଗି ଅଛି।
ଚାରା ଗୋଟେ ଦାମ 2 ଟଙ୍କା ହେଲେ ମଞ୍ଜି ପଇଲେ ପୋଷାବ, ସେମାନେ ପୋଷାବ।
ହେଲା, ଯେନ୍ତା ଆମେ ଟଙ୍କାଟେ ଖର୍ଚ୍ଚ କରିବୁ ବୋଲେ 1.5 ଟଙ୍କା ଲାଭ ଦେଖେଇବାକୁ ପଡ଼ିବ, ସରକାରଙ୍କୁ ଦେଖେଇବାକୁ ପଡ଼ିବ। ହେଲା, ଆଉ ଏଇଟା ଯେଉଁ ଦେଖୁଛନ୍ତି, ଏଇଟା କାଣା ଜାଣିଛନ୍?
କୋକୋପିଟ୍।
କୋକୋପିଟ୍। ସେ ଜାଣିଛନ୍ କୋକୋପିଟ୍ କହିଲେ କାଣା?
ନଡ଼ିଆ।
ନଡ଼ିଆ କତାର
ନଡ଼ିଆ କତାର ଗୁଣ୍ଡର ତାକୁ ଏନ୍ତା ମେସିନରେ ସ୍ପ୍ରେ ପ୍ରେସ୍ କରିକିରି ଇଟା ଆଜ୍ଞା କରାହେଇଛି ନଡ଼ିଆ କତା। ହେଲା, ଆକୁ କ'ଣ କରିବେ?
ନଡ଼ିଆ।
ପାଣିଟି ଭିଜେଇବେ। ବଡ଼ ଜାଗାରେ ଗୋଟେ ପାଣି ଡ୍ରମ୍ରେ ପାଣି ନେଇକି ଆକୁ ଭିଜେଇବେ। 3-4 ଘଣ୍ଟା ଭିଜେଇଲା ପରେ ଏଇଟା ଖୋଲିଯିବା। ଏଇଟା ଭିଜିଗଲେ ଏଇଟା ବତୁରିକିରି ଖୋଲିଯିବା ନଡ଼ିଆ କତା ଗୁଣ୍ଡ। ହେଲା, ଖୋଲିଗଲା ପରେ ତାକୁ ଆଣିକିରି ବାହାରେ ଛାଇରେ ଟିକେ ଶୁଖେଇବେ। ଶୁଖେଇଲେ ତା ଦେହରେ ଆପଣ ଖତ ଟିକେ ମିଶେଇବେ ଆ ଦେହରେ। ହେଲା, ଖତ ମିଶେଇବେ, ନାଇଁ ତ ଆଜିକାଲି ଜିଆ ଖତ ତାକୁ ବି ମିଶେଇ ପାରିବେ। ମିଶେଇ ସାରିଲା ପରେ ଆଉ ମାଟି ମିଶେଇବା ଦରକାର ନି হয়। ହେଲା, ତାପରେ ମିଶେଇକି ଭଲକରି ମିଶେଇ ଦେଲେ ତାକୁ କ'ଣ କରିବେ? ଆକୁ ନେଇ ଆ ଉପରେ ଥୋଇ ଦେଇକିରି ଏନ୍ତା ହାତରେ କରିଦେଲେ ବୋଇଲେ ସବୁ କଣାରେ ଏଇଟା ଭରିଯିବ। ତାପରେ ସବୁ କଣାରେ ଗୋଟେ ଗୋଟେ ମଞ୍ଜି ଆପଣ ଥୋଇ ପୋତି ଦେବେ। ହେଲା, ଏନ୍ତା ଥୋଇକିରି ଏନ୍ତା ଆଙ୍ଗୁଠିରେ ଦାବି ଦେଲେ ସେ ପୋତି ହେଇଗଲା। ହେଲା, ତାପରେ ଚାରାଟା ଯେତେବେଳେ ଆପଣଙ୍କର ଟମାଟୋ ହେଲେ 25 ଦିନ ଭିତରେ ହେଇଯିବା, ବାଇଗଣ, ଲଙ୍କା ଏନ୍ତା ଗୋଟେ ମାସ ଭିତରେ ଚାରା ହେଇଯିବା ଏତିକି ଉଞ୍ଚା। ଆଉ କୋବି ହେଲେ ବନ୍ଧାକୋବି କି ଫୁଲକୋବି ଦେଢ଼ ମାସରେ ଏତିକି ଉଞ୍ଚା ବଢ଼ିବ। ହେଲା,
ଖରାରେ ରଖିଲା ମାନେ ଟିକେ କି ଛାଇରେ ଟ୍ରେଟା
କାଣା ପୁରା ଖରା ନାହିଁ କି ପୁରା ଛାଇ ନାହିଁ, ଅଧା ଖରା ଅଧା ଛାଇରେ ଏଇଟା ରହିବା।
ବର୍ଷା ବେଲେ ରଖିଲେ ଅସୁବିଧା।
ହେଲା, ବର୍ଷା ଦିନେ ପଲିଥିନ୍ ଘର, ଆଜିକାଲି ବଡ଼ ବଡ଼ ଘର କରୁଛନ୍ତି ପଲିଥିନ୍ ଘର, ସେ ପଲିଥିନ୍ ଘରେ ବି ବର୍ଷା ଦିନେ ରଖିବା। ଏଇଟା ଯେତେବେଳେ ଚାରା ହେଇଯିବ, ମାସକର ହେଇଯିବ ବୋଲେ ଆକୁ ଏନ୍ତା କାଢ଼ିଦେବ ବୋଇଲେ ତାର ଚେରଟା ଏ କତାକୁ ପୁରା ଗୁଡ଼େଇ ହେଇକିରି ରଖିଥିବ ବୋଇଲେ କତାଟା ଆଉ ନି ବାହାରେ, ପୁରା ଚେର ତାକୁ ବାନ୍ଧିକି ରଖିଦେଇଥିବ। ସେନ୍ତା କରିକି କାଢ଼ିବ, କାଢ଼ିକି ନେଇକିରି ଜମିରେ ଲଗେଇବ। ନାଇଁ ତ ଏ ଟ୍ରେରେ 104ଟା ଅଛି ବୋଇଲେ ଗୋଟାକୁ ଟଙ୍କାଟାଏ ଲେଖା ହେଲେ 104 ଟଙ୍କା ଦେଇକିରି କାହାକୁ ଗୋଟେ ବିକିଦେବ। 104 ଟଙ୍କା, ଇଏ 25 ଟଙ୍କା।
ବିକ୍ରି କରବାଟା ତ ଆଜ୍ଞା ମୁସ୍କିଲ ଲାଗୁଛି।
ଏଇ
କାହିଁକି ଚାଷୀ କିଣିବେ? ଆପଣ ଭଲ ଚାରା ଉତ୍ପାଦନ କରିବେ ବୋଇଲେ ଚାଷୀ କିଣିବେ, କିଣିବେନି କାହିଁକି? ପନିପରିବା ଚାଷ କିଏ ଛାଡ଼ିଦେବେ କି?
ଘରେ ତ କରିବେ, ଖାଇବାର
ଖାଇବାର ଲାଗି ତ ପନିପରିବା ନିହାତି ଦରକାର ହୁଏ,
ବେଶୀ ନି କରିବେ।
ନାଇଁ କି? ଯେନ୍ତା ଧାନ ଦରକାର ହେଉଛି ଭାତ ଖାଇବାର ଲାଗି, ପନିପରିବା ତ ନିହାତି ତରକାରୀ କରିବାର ଲାଗି, ଇଏ କରବାର ଲାଗି ଖାଇ କିଛି କିଛି ପନିପରିବା ତା ଚାଷ କରିବାକୁ ପଡ଼ୁଛି ନା। ନା ପନିପରିବା ଚାଷ ତ କେହି ଛାଡ଼ି ନେଇ ପାରନ୍ତି ନା। ତ ଚାଷୀ କିଣିବେ, କିଣିବେନି କାହିଁକି? ଆମର କୃଷି ବିଜ୍ଞାନ କେନ୍ଦ୍ରରୁ ଆସିକିରି ବହୁତ ଚାଷୀ ପନିପରିବା ଚାରା ନେଉଛନ୍ତି କିଣିକିରି।
ଦାମ ହଉଛି ଆଉ
ଏବେ ବାଇଗଣ ଅଛି, ଲଙ୍କା ଅଛି, ଟମାଟୋ ଅଛି ବୋଇଲେ ବହୁତ ଚାଷୀ ଆସିକିରି କିଣିକି ନେଉଛନ୍ତି। ଆଜ୍ଞା, ଆମର ବାଡ଼ିରେ ଟିକେ ଜାଗା ଅଛି, ଆମେ ଲଗେଇବୁ ବୋଲେ କିଣିକି ଆସି ନେଉଛନ୍ତି।
5ଟା 10ଟା 15।
ହଁ, 5ଟା, 10ଟା, 15ଟା, 50ଟା, 100ଟା ଏନ୍ତା କିଣିକି ନେଉଛନ୍ତି। ପନିପରିବା ଚାରା ବିକ୍ରି କରିବା ଲାଗି ଚାଷ।
ଖୁବ୍ ଜଗାବାର ହେଲେ ନିଜେ ପକାବାରଟା ଲାଭ।
ହଁ, ଆଉ ଯଦି ନିଜେ ଯୋଗେଇବ ବେଶୀ ଜାଗାରେ, ଏକର ଏକର ଜାଗାରେ ଯଦି ଲଗେଇବ ବୋଇଲେ ନିଜେ ମଞ୍ଜି କିଣିକି ଚାରା କରିକି ଇଏ କରିବ। ଆଉ ଚାରା କିଣିକି ଆଣିବ ବୋଇଲେ ଟିକେ କଷ୍ଟ ଅଧିକା ପଡ଼ିବ, ବୁଝିଲା? ତ ଏଇଟା ହେଉଛି ପ୍ରୋଟ୍ରେ, ଏଇଟା ହେଉଛି କୋକୋପିଟ୍। କୋକୋପିଟ୍ ମାନେ କୋକୋନଟ୍, ନଡ଼ିଆ କତା।
ଗୁଣା କରିକି
ହେଲା, ଏଇଟା ଦେବାର କାରଣ ହେଲା ଏଠି ମାଟି ଦିଆ ହେଉନି, କାରଣ ମାଟିରେ ବେଳେବେଳେ ଆନ୍ତ ଆପଣଙ୍କର ରୋଗ ଜୀବାଣୁ ଥାନ୍ତି। ଦେବ ବୋଇଲେ ରୋଗ ଜୀବାଣୁଟା ଆପଣଙ୍କର ଚାରାକୁ ନଷ୍ଟ କରିଦେବେ।
ନଷ୍ଟ।
ଏଇଟାରେ ରୋଗ ଜୀବାଣୁ ନାହିଁ କତା ଗୁଣ୍ଡରେ, ତ ଏଇଟା ଦେଲେ ଆପଣଙ୍କର ଚାରାଟା ସୁସ୍ଥ ସବଳ ହେବ ଆଉ ରୋଗ ଲାଗିବନି ଚାରାଟି। ହେଲା, ଚାରାଟି ଆଉ ରୋଗ ଲାଗିବନି। ଆଉ ଗୋଟେ କାରଣ ହେଲା ଆପଣ ଯେତେ ପାଣି ଦେବେ ବି ଏଇଟାରେ କାଣା ହେବ, ମାଟି ଦେଲେ ପାଣି ଦେଲେ ବେଶୀ ପାଣି ହେଇଗଲେ ବୋଲେ ମୂଳଟା ପଚିବ, କିନ୍ତୁ ଆ ଦେହରେ ଯେତେ ପାଣି ଦେବ ବୋଇଲେ ପାଣିଟା ଇଏ ପିଇଦେବା, ପିଇ ଦେଇକିରି ଅଧିକା ପାଣିଟା ଏ ପଛରେ ଦେଖ କଣା ଅଛି ଗୋଟେ ଗୋଟେ,
ଓହୋ, କଣା ଅଛି।
ନିଷ୍କାସନ ହେଇଯିବ।
ଅଧିକା ପାଣି ହେଲେ ବି ପାଣିଟା ବାହାରିଯିବ। ବୁଝିଲା କି?
ସେ ଝରାରେ ପାଣି ଦେବାକୁ ପଡ଼ିବ ନା?
ଝରାରେ ପାଣି ଦେବେ ସବୁବେଳେ ମଞ୍ଜିଟା।
ହଁ, ଝରା ଗୋଟେ ଗୋଟେ କିଣିବାର ଦରକାର।
ହଁ, ପନିପରିବା ଚାରା ଯେଉଁ ପକଉଛୁ ମଞ୍ଜିଟା, ପନିପରିବାର ମଞ୍ଜିଟା ବହୁତ ଛୋଟ ମଞ୍ଜି। ଆପଣ ପାଇପ୍, ହଁ, ପାଇପ୍ରେ ବେଶୀ ବେଶୀ ପ୍ରେସରରେ ପାଣି ଦେଲେ ବୋଲେ ମଞ୍ଜିଟା ବୋହିଯିବ, ହେଲା, ନଷ୍ଟ ହୋଇଯିବ ଆପଣଙ୍କ ମଞ୍ଜିଟା।
ପ୍ଲାଷ୍ଟିକର ସେ ଝରା ମିଳିଛି।
ହାଇବ୍ରିଡ଼ ମଞ୍ଜି ବହୁତ ଦାମ ଟିକେ ଅଛି। ଆପଣଙ୍କର ଯଦି ଯେଉଁ କହୁଛନ୍ତି ଟମାଟୋ ପାତାଳ ଘଣ୍ଟା, ଆପଣ ଯଦି ଖାଲି ମଞ୍ଜି କିଣିବେ ଉନ୍ନତ କିସମ ବୋଇଲେ ସେ 100 ଗ୍ରାମକୁ 200 ଟଙ୍କା ହେଲେ ଇଏ 10 ଗ୍ରାମକୁ 200, 400 ଟଙ୍କା, 400 500 ଟଙ୍କା।
ବଢ଼ିଆ ପାଣି।
ହାଇବ୍ରିଡ଼ଟା 10 ଗ୍ରାମ ମଞ୍ଜି ଏତିକି ଥିବ, ହେଲା, ଏତିକି ମଞ୍ଜିକୁ ଆପଣଙ୍କୁ 400 500 ଟଙ୍କା ପଡ଼ିବ, ହେଲା। କିନ୍ତୁ ଖରାଦିନେ କରିବା ଲାଗି ହାଇବ୍ରିଡ଼ କିସମ ବ୍ୟବହାର କରିବା ଦରକାର। ଆଜିକାଲି ବହୁତ ବୈଜ୍ଞାନିକମାନେ କିସମ ବାହାର କଲାଣି ଯେଉଁଟାକି ଅଧିକ ଉତ୍ତାପରେ ବି ପନିପରିବା କିସମଟା ହେଇପାରିବ। ବୁଝିଲା କି ନାହିଁ?
ଏଇ କୋକୋପିଟଟା ମାନେ ପାଣିରେ ଇଏ କଲେ ସେଇଟା ଲମ୍ବା ଲମ୍ବା ରହୁଛି କି ଖାଲି ଇଏ ରହୁଛି, ମାନେ ଗୁଣ୍ଡ ହିସାବରେ
ନା, ଏଇଟା ଗୁଣ୍ଡଟା
ଗୁଣ୍ଡଟା ନା?
ଏଁ ଓ, ଗୁଣ୍ଡ ରହୁଛି ତ।
ଗୁଣ୍ଡ ରହୁଛି ଏଇଟା। ହଁ, ଏଇଟା ଗୁଣ୍ଡ କଲା ପରେ ଆକୁ ମେସିନ୍ଟି ଚାପିକିରି ପ୍ରେସ୍ କରିକିରି ଆକୁ ନବା ଆଣିବା ସୁବିଧା।
ହଁ,
ଆନ୍ତା ଖାଲି କତା ଗୁଣ୍ଡା ହେଲେ ବେଶୀ ଜାଗା ନେବ, ଧରିକି ନେବାକୁ ଅସୁବିଧା ବୋଇଲେ ଆକୁ ବ୍ଲକ୍ କୁହାଯାଏ। କୋକୋପିଟ୍ରେ ଏଇଟା ବ୍ଲକ୍ ଇଟା ବାଗିଆ ତାକୁ ମେସିନ୍ରେ ଚାପିକିରି କରୁଛନ୍ତି।
ଗୋଟେ ଟ୍ରେରେ କେତେଟା ବ୍ଲକ୍ ଲାଗ୍ବା?
ଗୋଟେ ଟ୍ରେଠି ଆପଣଙ୍କର ଦୁଇଟା ଟ୍ରେଠି
ଗୋଟେ ବ୍ଲକ୍।
ଦେଢ଼ଟା ବ୍ଲକ୍ ଲାଗ୍ବା। ଦେଢ଼ଟା ବ୍ଲକ୍ ହେଇଗଲେ ଏ 5 କେଜିଆ ବ୍ଲକ୍ ଅଛି, ଆପଣଙ୍କୁ ବଜାରରେ କେଜିକିଆ ବ୍ଲକ୍ ବି ମିଳୁଛି, ଗୋଟେ କେଜିଆ ବ୍ଲକ୍ ବି ମିଳୁଛି। ଏଇଟା ହେଉଛି 5 କେଜି ବ୍ଲକ୍।
ତାହେଲେ ରେଟ୍ଟା?
ଦାମଟା କେତେ ବେଶୀ ହବ?
ହଁ, ଆର ରେଟ୍ଟା ଗୋଟେ କେଜିଟା ଆପଣଙ୍କର 80 ଟଙ୍କା ପଡ଼ୁଛି, ହେଲା କି? ଗୋଟେ ଏଇଟା 5 କେଜିଟା ବୋଲେ 400 ଟଙ୍କା ନାହିଁ, 380 ଟଙ୍କା ପଡ଼ିବ। ନାଇଁ, 180 ଟଙ୍କା ଏଇଟା 5 କେଜିଟା। 5 କେଜିଟା 180 ବୋଇଲେ ଗୋଟେ କେଜି କେତେ ହେଲା? 5 ତିରି 15, 5 ତିରି 36 ଟଙ୍କା। ଗୋଟେ କେଜିଟା 36 ଟଙ୍କା। ଏଇଟା 5 କେଜିଟା 180 ଟଙ୍କା ହେଲା। 180 200 ଭିତରେ ପଡ଼ବା 5 କେଜିଟା।
ହେଲେ ଏଠି ମତେ 1.5 କେଜି ଲାଗ୍ବା। ଗୋଟେ ଥି ଦୁଇଟା ଥି 1.5 କେଜି ଲାଗ୍ବା।
ହେଁ, ହଁ, ଦୁଇଟା 1.5 କେଜି ଲାଗିବ, ହେଲା। ମୁଁ ଏଇଟା ଆପଣଙ୍କୁ ଦେଇକି ଯାଉଛି, ଆପଣମାନେ କରିକି ନିଜେ ପରୀକ୍ଷା କରିକି ଦେଖିବେ, ହେଲା। ଆପଣମାନେ ନିଜେ ନ କଲେ ବୋଲେ ଶିଖିପାରିବେନି।
ସାର୍, ଇ ଦୁଇ ଜଣ ଚାଷ କରସନ୍, ବାଡ଼ି ଅଛେ ତାଙ୍କର ବଗିଚା, ତାଙ୍କୁ ଦେଇଦେଲେ ସେ ସେ କରିକିରି ଦେଖିବେ।
ହଁ, ସେ କରିକି ଦେଖନ୍ତୁ। ହଁ, କରିକି ଦେଖିବ ବୋଇଲେ